ଫାଷ୍ଟ ଓନର। ଏ ପ୍ରାଇସ୍ ରହିବ 2.20। ଫାଷ୍ଟ ଷ୍ଟ୍ରଙ୍ଗ ରହୁଛି, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ?
ଆଜ୍ଞା।
ଆଉ ଦେଖନ୍ତୁ ଆପଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ମା ତାରିଣୀ ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କର ଯେଉଁଟା ଡିମାଣ୍ଡ ରୁହେ ସବୁବେଳେ ଭିଡ଼ିଆଇରେ ଡିଜାୟାର, ଆଉ ଆପଣମାନଙ୍କ ପାଇଁ ଭିଡ଼ିଆଇ ଡିଜାୟାର ରହିବ, ଭିଏକ୍ସଆଇ ଡିଜାୟାର ରହିବ, ବହୁତ ସାରା କଲେକ୍ସନ୍ ଦେଖିପାରୁଥିବେ ରହିଯାଉଛି ଡିଜାୟାରର। ଏଠିକି ଆପଣମାନଙ୍କ ପାଇଁ ବି ଦୁଇଟା ରହୁଛି ଆଉ ସୁଇଫ୍ଟ ବି ରହୁଛି। କ'ଣ ରହିବ ସବୁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ସାଙ୍ଗରେ ଅଛନ୍ତି ମା ତାରିଣୀ ମୋଟର୍ସ ତରଫରୁ ମଣ୍ଟୁ ଆଜି ରହିବେ ଆମ ସାଙ୍ଗରେ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଆଉ ବହୁତ ଦିନ ପରେ ମା ତାରିଣୀ ମୋଟର୍ସର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ ଆଜି। ଆଜି ଭାଇ କ'ଣ ସବୁ କଲେକ୍ସନ୍ ରହିବ? ପୂର୍ବ ଭିଡ଼ିଓରେ ତ ବହୁତ ସାରା ଡିଜାୟାର କଲେକ୍ସନ୍ ରହିଥିଲା।
ଏବେ ଡିଜାୟାର ଆଉ ଇଟିକା ଯୋଉଟା ଦେଖିବା ପାଇବେ, ବୋଲେରୋ ଗୋଟେ ଆଉ ଅଲ୍ଟୋ ଗୋଟେ।
ସୁଇଫ୍ଟ ବି ରହିବ।
ସୁଇଫ୍ଟ ଓଆର ଗୋଟେ, ଓଡି ନମ୍ବର ଅଛି। ଆଉ ନଚେତ ଡିଜାୟାର ଉପରେ ଆମର କଲେକ୍ସନ୍ ଦେଖିବା ପାଇବେ ଆଉ।
କେତେ ବଜେଟ୍ରୁ ଭାଇ ଆଜି ଭିଡ଼ିଓ ଆରମ୍ଭ ହେବ?
ଯୋଉଟା ଭାଇ 2ରୁ ଷ୍ଟାର୍ଟିଂ ହେବ।
2 ଲକ୍ଷରୁ ଆରମ୍ଭ ହେବ?
ଆଜ୍ଞା।
ଆଉ 2 ଲକ୍ଷରୁ ଆପଣମାନଙ୍କ ପାଇଁ ବଜେଟ୍ ଷ୍ଟାର୍ଟ ହେଇଯାଉଛି। ଆସିକି ଦେଖିପାରିବେ ମା ତାରିଣୀ ମୋଟର୍ସ। ଲୋକେସନଟା ପାଇଁ ପଚାରିଦେବା। ଲୋକେସନ୍ ଭାଇ କେଉଁଠି ରହୁଛି?
ଲୋକେସନ୍ ଆମର ନ୍ୟୁ ପୁରୀ ହାଇଟେକ୍ ଛକରୁ 300 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ଆମର ମା ତାରିଣୀ ମୋଟର ପଡ଼ିବ। ଗାଡ଼ି ବି ଆଗରେ ଫ୍ଲାସ୍ ଅଛି, ଆମର ହୋର୍ଡ଼ିଂ ବି ଅଛି। ଆପଣ ନ ଜାଣିପାରିଲେ ଆମ କଣ୍ଟାକ୍ଟ ନମ୍ବରରେ ବି କଲ୍ କଲେ ଆମେ ରିସିଭ୍ କରିଦେବୁ ଆପଣଙ୍କୁ।
ଆଉ ଦେଖନ୍ତୁ, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ସୋରୁମ୍ ଆମର 8ଟା, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ହେଉଛି। ଦିନ 8ଟାରୁ ସନ୍ଧ୍ୟା ଆଜ୍ଞା।
ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ବେଶୀ ଡେରି କରିବା ଦେଖିବା, ଗୋଟେ ଫାଷ୍ଟ ରହିଯାଉଛି ହ୍ୱାଇଟ୍ କଲର୍ରେ, ବାଲେଶ୍ୱର ରେଜିଷ୍ଟ୍ରେସନରେ ରହିବ ଆପଣମାନଙ୍କ ପାଇଁ ଗୋଟେ ଡିଜାୟାର। ଭାଇ, ଏଇଟା ଭିଡ଼ିଆଇ ରହିବ ନା ଭିଏକ୍ସଆଇ ରହିବ?
ଭିଡ଼ିଆଇ ରହିବ, 19ର, ଫାଷ୍ଟ ଓନର।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
First owner.
କ'ଣ କେତେ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଅଛି 7 ଲକ୍ଷ 40 ହେବ।
7,40,000, 2019ର?
19ର।
ତା ଦେହରେ ଭାଇ ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଅଛି।
କେତେ ଚାଲିଥାଉ?
ଗାଡ଼ି ଚାଲିଛି, ଜେନୁଇନ୍ ଚାଲିଛି, 60,000 ପାଖାପାଖି ରନିଂ ଅଛି।
60,000 ପାଖାପାଖି ରନିଂ ଅଛି। ଭିଡ଼ିଆଇ ରହିବ ନାଇଁ?
ଭିଡ଼ିଆଇର।
ଆଉ ଦେଖନ୍ତୁ, ଭିଡ଼ିଆଇ ରହିଯାଉଛି ଡିଜାୟାର, ଫେସଲିଫ୍ଟ ରହିବ, ଯେଉଁଟା ଆଜିକା ଡେଟ୍ରେ ବହୁତ ଡିମାଣ୍ଡ ରହୁଛି। ଯଦି ଆପଣ ଖୋଜୁଛନ୍ତି ଗୋଟେ ଡିଜେଲ ଆପଣଙ୍କର ଦରକାର ଡିଜାୟାର, ଆସିକି ଦେଖିପାରିବେ। ହ୍ୱାଇଟ୍ କଲର୍ ଗାଡ଼ି ରହିବ, ମା ତାରିଣୀ ମୋଟର୍ସରେ ଆଭେଲେବୁଲ୍ ରହୁଛି। 7.40 ଆସ୍କିଂ ପ୍ରାଇସ୍ ରହିବ, ଆସିଲେ ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ ହେଇପାରିବ। ଏବେ ଦେଖିବେ ଗୋଟେ ସିଲଭର କଲର୍ ରହିଯାଉଛି ଏର୍ଟିଗା ଆପଣମାନଙ୍କ ପାଇଁ ରହିବ, ପଟିଆ ରେଜିଷ୍ଟ୍ରେସନ୍ ରହୁଛି, ପ୍ରାଇଭେଟ୍ ନମ୍ବର ବି ରହିବ। ଭାଇ, ଡିଟେଲ୍ସ ଆଉ କ'ଣ ଅଛି?
ଡିଟେଲ୍ସ ଇଏ ଅଛି ଆମର 19ର ରେଜିଷ୍ଟ୍ରେସନ୍ ଅଛି। First owner.
ଭିଡି?
ଭିଡ଼ିଆଇ। ଆଉ 8 ଲକ୍ଷ 70 ଅଛି, ଆପଣ ଆସିଲେ ନେଗୋସିଏସନ୍ ହେବ ଆଉ।
ରେଟ୍ କଟିବ। 2019?
19ର।
2019ର ଏର୍ଟିଗା ରହୁଛି, ଭିଡ଼ିଆଇରେ ରହିବ, ଫାଷ୍ଟ ଓନର୍ ଗାଡ଼ି। ଆସି ଯଦି ଖୋଜୁଛନ୍ତି ଡିଜେଲ ଗୋଟେ 7 ସିଟର୍ ନେବା ପାଇଁ ଗାଡ଼ି, ଯେଉଁଟା ଆଜିକା ଡେଟ୍ରେ ମିଳୁନି, ଆସିକି ଦେଖିପାରିବେ, ମା ତାରିଣୀ ମୋଟର୍ସରେ ଆଭେଲେବୁଲ୍ ଅଛି। ଭାଇ, କେତେ କହିଲେ? ଆଠ?
8.70 ଅଛି, ଆପଣ ଆସିକି ବସିଲେ ଅନ୍ତ
କଥା ହେଲେ ନେଗୋସିଏସନ୍। ଗଡ଼ିଛି କେତେ ଭାଇ?
ଗଡ଼ିଛି ବହୁତ କମ୍ ରନିଂ ଅଛି ଗାଡ଼ି, ପ୍ରାଇଭେଟ୍ ୟୁଜ୍ ହେଉଥିଲା ତ ସେଥିପାଇଁ ଗାଡ଼ି ବେଶୀ ରନିଂ ହେଇନି, 40-50 ଭିତରେ ରନିଂ ଅଛି।
ଆଜ୍ଞା, ଆଉ ଦେଖିଲେ ଗୋଟେ ଥିଲା ସିଲଭର କଲର୍ ଆପଣମାନଙ୍କ ପାଇଁ ଏର୍ଟିଗା। ଭାଇ, ଫାଇନାନ୍ସ କଲେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଏଇ ଗାଡ଼ି ଉପରେ ଦୁଇ ଅଢ଼େଇ ପାଖାପାଖି ଦେଲେ ଦେଲେ ହେଇଯିବ।
ଦୁଇ ଅଢ଼େଇ ପାଖାପାଖି ଲାଗିବ। ମୋର ରହିଯାଉଛି ଆଠ 8.50 ଭଳିଆ ବଜେଟ୍ ରହିଯାଉଛି।
ଆଜ୍ଞା।
ଆସିକି ଦେଖିପାରିବେ, ନେଗୋସିଏସନ୍ ଅଛି ପ୍ରାଇସ୍ରେ, ଆସିକି କଥା ହୁଅନ୍ତୁ। ସ୍କ୍ରିନ୍ରେ ନମ୍ବର କଣ୍ଟିନ୍ୟୁସଲି ଆସୁଛି, ମା ତାରିଣୀ ମୋଟର୍ସର ମଣ୍ଟୁ ଭାଇଙ୍କ ନମ୍ବର ଆସୁଛି। ଏବେ ଦେଖିବା ଆଉ ଗୋଟେ ରହିଯାଉଛି ହୋଣ୍ଡାର ମୋବିଲିଓ, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହୁଛି। ଏଇଟା ବି ଭାଇ 7 ସିଟର୍ ରହୁଛି। ପ୍ରାଇସ୍ କ'ଣ ରହୁଛନ୍ତି?
ଏ 2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ହୋଣ୍ଡା ମୋବିଲିଓ ଡିଜେଲ ଭ୍ୟାରିଆଣ୍ଟ। ଏ 4 ଲକ୍ଷ 80 ଅଛି।
4 ଲକ୍ଷ 80?
ଆଜ୍ଞା।
କେଉଁ ଇୟର କହିଲେ?
2016ର।
16?
ଆଜ୍ଞା।
ଇଏ ଭାଇ ଫାଇନାନ୍ସ କେତେ ବର୍ଷ ପାଇଁ ହେବ?
ଫାଇନାନ୍ସ 16ର ଗାଡ଼ି ହେଲେ 3 ବର୍ଷ, ସାଢ଼େ ହେଇଯିବ।
3 ବର୍ଷ ପାଇଁ ହେଇଯିବ? କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ?
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଭାଇ ଯେମିତି କହିଲେ, ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଲକ୍ଷେ ଟଙ୍କା ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ିକି ବି 3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ ଆରାମରେ। ଆପଣ ଆସିକି ଦେଖିପାରିବେ।
2016ର ମୋବିଲିଓ ଆପଣମାନଙ୍କ ପାଇଁ ରହିଯାଉଛି। ଭାଇ, ଏ ଗାଡ଼ିର ଷ୍ଟାବିଲିଟି ଟିକେ ଭଲ ରହିବ ନାଇଁ କି ରୋଡ଼ରେ?
ହଁ, ଷ୍ଟାବିଲିଟି ଭଲ ରହିବ।
ଆଉ କେତେ କ'ଣ ମାଇଲେଜ୍ ଆସିବ ଏଇଟା?
ମାଇଲେଜ 16-17।
16-17। ଡିଜେଲ ରହିବ ନା ପେଟ୍ରୋଲ?
ଡିଜେଲ।
ଡିଜେଲ।
ଆଜ୍ଞା।
16-17 ବଢ଼ିଆ ମାଇଲେଜ୍ ଆସିବ। ଆସିକି ଦେଖିପାରିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ଗାଡ଼ି ରହିବ। ଗଡ଼ିଛି କେତେ କହିବେ ଗାଡ଼ିଟା?
ଗାଡ଼ି ଗଡ଼ିଛି 45,000 ପାଖାପାଖି।
45,000 ପାଖାପାଖି ଚାଲିଛି। ଆଉ ଏବେ ଦେଖିବା, ତା ପାଖରେ ଆଉ ଗୋଟେ ବି 7 ସିଟର ରହିଯାଉଛି ଏଠି ଆପଣମାନଙ୍କ ପାଇଁ।
ଜେଡିଆଇ ରହୁଛି।
ଜେଡିଆଇ ପୁରା ଟପ୍ ମଡେଲ।
Top model. Top model ଆମ 17 ରେଜିଷ୍ଟ୍ରେସନ, ଫାଷ୍ଟ ଓନର, 7 ଲକ୍ଷ ପ୍ରାଇସ୍ ହେଲା 7 ଲକ୍ଷ 40 ହେବ।
7,40,000 ଆସ୍କିଂ ପ୍ରାଇସ୍ ଅଛି।
ଆଜ୍ଞା।
7,40,000 ଆସ୍କିଂ ପ୍ରାଇସ୍ ଅଛି। ଆସିଲେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେବ। ପୁରା ଜେଡିଆଇ ଟପ୍ ମଡେଲ। ଗୋଟେ ଆପଣମାନଙ୍କ ପାଇଁ ଭିଡିଆଇ ରହିଯାଉଛି, ଗୋଟେ ରହିଯାଉଛି ଜେଡିଆଇ। ଯେଉଁଟା ଆପଣ ଖୋଜୁଛନ୍ତି, ଆସିକି ଦେଖିପାରିବେ। ଭାଇ, ଜେଡିଆଇ କେତେ ମାଇଲେଜ୍ ଆସିବ?
ମାଇଲେଜ 18-19 ପାଖାପାଖି।
18-19 ପାଖାପାଖି ଆସିବ।
ଆଜ୍ଞା।
ଆଉ 18-19 ଭଳିଆ ଆସିଯିବ। ଆପଣ ଆସିକି ଦେଖିପାରିବେ। 7 ସିଟର ଗାଡ଼ି ରହୁଛି ପୁରା ଆପଣଙ୍କ ପାଇଁ ମାନଙ୍କ ପାଇଁ ତିନିଟା 7 ସିଟର ଗାଡ଼ି ରହୁଛି। ଯେଉଁଟା ଆପଣଙ୍କର ପସନ୍ଦ ଆସୁଛି, ଯେଉଁଟା ଆପଣଙ୍କର ବଜେଟ୍ ଭିତରେ ଆସୁଛି, ଯେଉଁଟା ଆପଣଙ୍କର ରିକ୍ୱାୟାର୍ଡ଼ ରହୁଛି, ଆସିକି ସେଇ ଅନୁସାରେ ଗାଡ଼ି ଦେଖିପାରିବେ। ଏବେ ଦେଖିବେ, ରହିଯାଉଛି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ରହିଯାଉଛି, ଦେଖିପାରୁଥିବେ, ଛୋଟ ଏସୟୁଭି କହିବାକୁ ଗଲେ ଆପଣମାନଙ୍କ ପାଇଁ ରହିବ। ମାରୁତି ସୁଜୁକିର ଇଗ୍ନିସ୍ ରହିଯାଉଛି। ମାରୁତି ସୁଜୁକିର ଇଗ୍ନିସ୍ ଭାଇ, କ'ଣ ଏଇଟା କେଉଁ ଭେରିଏଣ୍ଟ ଅଛି?
Petrol variant.
Petrol. କ'ଣ ଡିଟେଲ୍ସ ରହିବ?
2018ର, ଫାଷ୍ଟ ଓନର, 4.30।
4.30 ପ୍ରାଇସ୍ ଅଛି ଆସ୍କିଂ, 2018ର।
ଆଜ୍ଞା।
ଦେଖନ୍ତୁ, 2018ର ଗାଡ଼ି ରହୁଛି, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ଫାଷ୍ଟ ଓନର ଇଗ୍ନିସ୍ ରହିବ। ଆସିକି ଦେଖନ୍ତୁ, 4.30 ଆସ୍କିଂ ରହୁଛି।
ଆଜ୍ଞା।
4.30 ଆସ୍କିଂ ରହୁଛି। ଆସିଲେ ବି ଆପଣମାନଙ୍କ ପାଇଁ ଗାଡ଼ିରେ ନେଗୋସିଏସନ୍ ହେଇଯିବ। ଭାଇ, ଏ ଯେଉଁ ପେଟ୍ରୋଲ କେତେ କ'ଣ ମାଇଲେଜ୍ ଆସୁଛି?
ଇଏ ସେଇ 20-22 ପାଖାପାଖି ରହିବ।
ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ିର ଇନ୍ସୁରାନ୍ସ, ହଁ, ଇନ୍ସୁରାନ୍ସ ତ ଅଛି। ଯଦି ବି ଯେଉଁ ଗାଡ଼ିର ଆମର ଇନ୍ସୁରାନ୍ସ ସରିଯାଇଥିବ, ଆମେ କରିକି ଦେବୁ ଆଉ।
ମା ତାରିଣୀ ମୋଟର୍ସ ତରଫରୁ କରିକି ଦିଆଯିବ ନାଇଁ କି? ଆଉ ଭାଇ, ଯେଉଁ ଆମର ଓନରସିପ୍ ଚେଞ୍ଜ ପାଇଁ ଯେଉଁ ପେମେଣ୍ଟଟା?
ସେଇଟା ବସିଲେ କଥା।
କଣ୍ଟାକ୍ଟ କଥା ହେଲା।
ଆଜ୍ଞା।
ଆଜ୍ଞା। ଆଉ ଦେଖନ୍ତୁ, ଆପଣ ଯେଉଁ ମା ତାରିଣୀ ମୋଟର୍ସ ଯେଉଁ ବି ଗାଡ଼ି ଆପଣ ପରଚେସ୍ କରୁଛନ୍ତି, ଆପଣଙ୍କୁ ଗାଡ଼ି ସହିତ ଇନ୍ସୁରାନ୍ସ ମିଳିଯିବ। ଭାଇ, ଫାର୍ଷ୍ଟ ପାର୍ଟି ନା third party?
First party.
First party insurance provide. ଆଉ ଦେଖନ୍ତୁ, ବଢ଼ିଆ ରହୁଛି। ଆପଣ ଆସି ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଗାଡ଼ିରେ କରିକି ନେଇପାରିବେ। ଭାଇ, ଆଗକୁ କ'ଣ ସବୁ ଗାଡ଼ି ଆସିବାର ଅଛି?
ଗାଡ଼ି ତ ଆମର ଜାଗା ଯେହେତୁ ସର୍ଟେଜ୍ ଅଛି, ଗାଡ଼ି ସବୁ ବାହାରେ ଅଛି। ଆମର କମର୍ସିଆଲ ନମ୍ବର ଅଛି, ପ୍ରାଇଭେଟ୍ ନମ୍ବର ବି, ଆହୁରି ଡିଜାୟାର ବି ଡିଜେଲ ଭ୍ୟାରିଆଣ୍ଟର ସବୁ ଅଛି। ଆଉ ସବୁ 17, 18, 19, 20ର ଆହୁରି ଡିଜାୟାର ଆହୁରି ବି ଚାରି ପାଞ୍ଚଟା ଅଛି।
ଡିଜାୟାର ଖାଲି?
ଯେହେତୁ ଆମର ଜାଗା ସର୍ଟେଜ୍, ସେ ବାହାରେ ଅଛି। ଆପଣ ଆସିଲେ ଆମେ ନେଇକି ଦେଖେଇଦେବୁ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ରହିଯାଉଛି ଡିଜାୟାର। ଆସିକି ଗୋଟିଏ ଜାଗାରେ ପହଞ୍ଚିଲେ ଆପଣଙ୍କୁ ବହୁତ ସାରା କଲେକ୍ସନ୍ ମିଳିଯିବ।
ଆହୁରି ବି ଆସିବାର ଥିଲା ଯେ ଯେହେତୁ ଜାଗା ଆମର ସର୍ଟେଜ୍, ଆଉ ଆପଣ ଆସିଲେ ଆମେ ନେଇକି ଦେଖେଇଦେବୁ ଗାଡ଼ି।
ଆଉ ଗୋଟେ ଆମ ପାଖରେ ରହିଯାଉଛି ଫେସ୍ ଲିଫ୍ଟ, ଯେଉଁଟା 2020ରେ ଆସିଥିଲା ଡିଜାୟାର। ଭାଇ, ଡିଟେଲ୍ସ କ'ଣ ଅଛି?
ରେଜିଷ୍ଟ୍ରେସନ୍ ଅଛି 21ର, ଫାଷ୍ଟ ଓନର।
VXI?
VXI। ଆର ପ୍ରାଇସ୍ ରହିବ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ବଢ଼ିଆ ନମ୍ବରଟା ବି ଗାଡ଼ି ରହୁଛି, 3737, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ରହିବ, 7 ଲକ୍ଷ ଟଙ୍କା।
ଆଜ୍ଞା, 7 ଲକ୍ଷ ଟଙ୍କା ଅଛି। ଆପଣ ଆସି ବସିଲେ ରେଟ୍ କଟିବ ଆଉ।
ରେଟ୍ କଟିବ। 7 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ହେଉଛି। ଆସନ୍ତୁ, ଆପଣମାନଙ୍କ ପାଇଁ ଗାଡ଼ିରେ ନେଗୋସିଏସନ୍ ହେଇଯିବ, କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଆସିଲେ ଆପଣ
ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନିଜେ ହିଁ ଫାଇନାଲ୍ କରନ୍ତୁ।
ଆଜ୍ଞା, ଏଇଟା ଭାଇ ଭିଏକ୍ସ ନା ଏଲ୍ଏକ୍ସ ହେଇଛି?
LXI VXI ହେଇଯାଇଛି।
Convert ହେଇଯାଇଛି।
କନଭର୍ଟ ହେଇଯାଇଛି।
ଆଜ୍ଞା, ଆସିକି ଦେଖନ୍ତୁ, 7 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଆପଣମାନଙ୍କ ପାଇଁ ଆସିଯିବ। ପୁରା 2021 ପାଖାପାଖି ଇୟର ଗାଡ଼ି ରହିବ। ଆସିକି ଦେଖନ୍ତୁ। ଭାଇ, ସୁଇଫ୍ଟ ଯଦି ଡିଜାୟାର ଆମର ଫାଇନାନ୍ସ କରିବେ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
21ର ଗାଡ଼ି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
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 ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ XL6 ରହିବ। ଏଇଟା ବି ସେ ଦେଖିପାରୁଥିବେ, DDIS ଲେଖା ହେଇଛି, ମାନେ ଡିଜେଲ ଇଞ୍ଜିନ୍ ରହିବ। ଭାଇ, ଡିଟେଲ୍ସ ସାର୍ କ'ଣ ରହିବ?
2012 ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ି ବି ବହୁତ ଭଲ କଣ୍ଡିସନ୍, ଟାୟାର ଆରମ୍ଭ କରି ଇଣ୍ଟେରିୟର, ଇଞ୍ଜିନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଫାଷ୍ଟ ଓନର୍, ଏ ପ୍ରାଇସ୍ ରହିବ 2.20।
2.20?
ଆଜ୍ଞା।
କେଉଁ ଇୟର ଥିଲା ଭାଇ?
2012ର।
12, OR number ରହୁଛି।
OR number.
କ୍ୟାସ୍ରେ ନେବାକୁ ପଡ଼ିବ?
କ୍ୟାସ୍ ନେବାକୁ ପଡ଼ିବ ତ, ଯେହେତୁ 12ର ଗାଡ଼ି ଫାଇନାନ୍ସ ହେଇପାରିବନି, ଆକୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି, 2012ର ଆଜ୍ଞା।
ତାରିଣୀ ମୋଟରକୁ ଆସିଲେ ଅଧିକ ଫାଷ୍ଟ ଓନର୍ ଗାଡ଼ି ହିଁ ପାଇବେ, କଲେକ୍ସନ୍ ପାଇବେ।
ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ଗାଡ଼ିର କଲେକ୍ସନ୍ ରହିଯାଉଛି। ଏ ପୁରା ଡିଜେଲର ଭାଇ ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରଖିଛନ୍ତି। ଏଇଟା XL6 ଗୋଟେ ସେଡାନ୍ ଆପଣମାନଙ୍କ ପାଇଁ ବି ଏଇଟା ଡିଜେଲରେ ରହିଯାଉଛି। ଆସିକି ଗାଡ଼ିକି ଦେଖିପାରିବେ। ଭାଇ, କେତେ 2.20ରେ ନେଗୋସିଏସନ୍ ହେବ?
ହଁ, 2.20ରେ ନେଗୋସିଏସନ୍ ହେବ।
ଟେଷ୍ଟ ଡ୍ରାଇଭ୍ ପରେ?
ହଁ, ଟେଷ୍ଟ ଡ୍ରାଇଭ୍ ପରେ।
ଟେଷ୍ଟ ଡ୍ରାଇଭ୍ ଆଜ୍ଞା।
ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ବି ଡାଉଟ୍ ହେଉଛି ମେକାନିକ୍ ଆଣନ୍ତୁ, ଚେକଅପ୍ କରେଇକି ତାପରେ ହିଁ ଫାଇନାଲ୍ କରନ୍ତୁ।
ଆଜ୍ଞା, ଯେମିତି ଭାଇ କହିଲେ, ଆପଣ ଫିଜିକାଲି ଆସନ୍ତୁ ଆଜ୍ଞା।
ଆଗେ ନିଜେ ଆସନ୍ତୁ ଗାଡ଼ି।
ଫିଜିକାଲି ଆସନ୍ତୁ, ଦେଖନ୍ତୁ କେମିତି ଗାଡ଼ି ରହୁଛି, ତାପରେ କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଆପଣ ଭାଇ ପୁରା ଅଛନ୍ତି ସୋରୁମ୍ରେ, ଆସିକି କଥା ହେଇପାରିବେ। ଏବେ ଦେଖିବେ, ଆଉ ଗୋଟେ ବି ଫେସ୍ ଲିଫ୍ଟ ରହିଯାଉଛି ଆମ ପାଖରେ, ଡିଜାୟାର, କମର୍ସିଆଲ ନମ୍ବର ରହିବ। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଏ 20 ସେପ୍ଟେମ୍ବର ହେବ। ମାନେ 20 ଲାଷ୍ଟର ଆଉ। ଫାଷ୍ଟ ଓନର ରହିବ।
First owner.
First owner.
VX?
VXI, VXI, VXI.
ଆଜ୍ଞା ଭାଇ, ଆଗ ଟାୟାରଟା କ'ଣ ନୂଆ ପଡ଼ିଛି?
ଯାହା ଥିଲା କଷ୍ଟମର ସବୁ କରିକି ଦେଇଛନ୍ତି ସେ।
କରିକି ଦେଇଛନ୍ତି। ଆଜ୍ଞା, ଆଉ ଦେଖନ୍ତୁ, ଡିଜାୟାର ଆପଣମାନଙ୍କ ପାଇଁ ଫେସ୍ ଲିଫ୍ଟ ଆଉ ଗୋଟେ ବି ରହିଯାଉଛି। ଏଇଟା ରହିବ ଭିଏକ୍ସଆଇ ଆପଣମାନଙ୍କ ପାଇଁ। ପ୍ରାଇସ୍ କେତେ ଅଛି ଭାଇ?
690 ଅଛି।
690?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍।
20 ସେପ୍ଟେମ୍ବର।
20 ସେପ୍ଟେମ୍ବର।
20 ସେପ୍ଟେମ୍ବର ଆଜ୍ଞା, 20 ସେପ୍ଟେମ୍ବର ଗାଡ଼ି ରହୁଛି। ଆସିକି ଦେଖନ୍ତୁ, ପୁରା ଦେଖିପାରୁଥିବେ, ଟାୟାର ବି ପୁରା ନୂଆ ପଡ଼ିଯାଇଛି, ଫ୍ରଣ୍ଟ ଟାୟାର ଆପଣମାନଙ୍କ ପାଇଁ। ଆସିକି ଗାଡ଼ିକି ଦେଖିପାରିବେ। ଭାଇ, ରନିଂ କେତେ ହେଇଛି?
ରନିଂ 50,000 ପାଖାପାଖି।
50।
59,000 ହେଇଛି।
59,000 ହେଇଛି। 59,000 ଭଳିଆ ବି ଗାଡ଼ି ରନିଂ ହେଇଛି। ଆସିକି ଦେଖନ୍ତୁ, କମର୍ସିଆଲ ରେଜିଷ୍ଟ୍ରେସନ ରହୁଛି। ଆପଣଙ୍କୁ ଆଉ କମର୍ସିଆଲ ଯଦି ୟୁଜ୍ କରୁଛନ୍ତି, ବଢ଼ିଆ ରହିବ। ଆଉ ଆପଣଙ୍କୁ କମର୍ସିଆଲ ରେଜିଷ୍ଟ୍ରେସନ କରିବାକୁ ପଡ଼ିବନି। ଏବେ ଦେଖିବା, ଆଉ ଗୋଟେ ବି ରହିଯାଉଛି ଆମର ସେକେଣ୍ଡ ଜେନେରେସନ୍ ସୁଇଫ୍ଟ ଡିଜାୟାର ରହିବ ଆମ ପାଖରେ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଆ ଡିଟେଲ୍ସ କ'ଣ ଅଛି?
15 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। 4 ଲକ୍ଷ 80 ଅଛି ପ୍ରାଇସ୍।
480?
ଆଜ୍ଞା।
480, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
15ର ଭିଡି?
15 ଲାଷ୍ଟର ଭିଡିଆଇ।
ଭିଡିଆଇ ଦେଖନ୍ତୁ, ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି, ଭିଡିଆଇ, 15 ରହୁଛି। ଯଦି ଖୋଜୁଛନ୍ତି ଗୋଟେ 15ର ଭିଡିଆଇ ଗାଡ଼ି, ଆସିକି ଦେଖିପାରିବେ। ବଜେଟ୍ ଭିତରେ ଆସିଯାଉଛି ଆପଣଙ୍କର। ଭାଇ, କେତେ ପ୍ରାଇସ୍ଟା ଆଉ ଟିକେ କହିଦେବେ?
4 ଲକ୍ଷ 80।
4 ଲକ୍ଷ 80, ତା ଦେହରେ ନେଗୋସିଏସନ୍ ହେବ?
ତା ଦେହରେ ନେଗୋସିଏସନ୍ ଅଛି, ଆପଣ ଆସିଲେ ବସିଲେ।
ଆଜ୍ଞା। ଆଉ ଭାଇ, ଗାଡ଼ି ସେମିତି କିଛି କାମ ଅଛି?
କାମ ତ ଯାହା ଥିଲା ଆମେ ସବୁ ଅପଡ଼େଟ୍ କରେଇ ଦେଇଛୁ। ସବୁ ଛୋଟ ମୋଟ କାମ ଯାହା ଥିଲା କରେଇ ଦେଇଛୁ। ଯଦି ଆପଣ ଗାଡ଼ି ଦେଖନ୍ତୁ, ଯଦି ଡାଉଟ୍ ଲାଗିଲେ, ଏଇ ଜିନିଷଟା ଖରାପ ଅଛି କି ଗାଡ଼ିର ଏଇଆ ପ୍ରୋବ୍ଲେମ୍ ଅଛି କହିଲେ, ଆମେ କରିକି ଦେଇଦେବୁ।
ଫିକ୍ସ କରିକି ଦେବେ?
ହଁ।
ଆଜ୍ଞା। ଆଉ ଏବେ ଦେଖିବା, ରହିଯାଉଛି ଆମ ପାଖରେ ଗୋଟେ ସମସ୍ତଙ୍କର ଫେଭରାଇଟ୍ ଗାଡ଼ି, ଯେଉଁଟା ଡିସକଣ୍ଟିନ୍ୟୁ ହେଇଗଲାଣି ଏବେ। ଆସିକି ଯଦି ଖୋଜୁଛନ୍ତି ଗୋଟେ, ଦେଖିପାରିବେ, ଆମର ୟୁଜ୍ କାର୍ ରହିଯାଉଛି, ଅଲ୍ଟୋ 800 ରହିବ ମାରୁତି ସୁଜୁକିର। ଭାଇ, ଡିଟେଲ୍ସ କ'ଣ ଅଛି?
2017 ଲାଷ୍ଟର ଅଛି ଗାଡ଼ି। ପ୍ରାଇସ୍ ଅଛି ଏହାର 2 ଲକ୍ଷ 95 ଅଛି। ଆପଣ ଆସିଲେ କ'ଣ ଗୋଟେ ଫାଇନାଲ୍।
2 ଲକ୍ଷ 95?
ଆଜ୍ଞା।
2,95,000 ଗାଡ଼ିର ଆସ୍କିଂ ପ୍ରାଇସ୍ ହେଉଛି। ଏଲ୍ଏକ୍ସ ନା ଭିଏକ୍ସ?
ଏଲ୍ଏକ୍ସ।
ଏଲ୍ଏକ୍ସ, 295।
295, first owner.
17ର?
17, 17 ଲାଷ୍ଟ ଅଛି।
ଆଜ୍ଞା, 17 ଲାଷ୍ଟର ଗାଡ଼ି, 295 ଆସ୍କିଂ ରହୁଛି। ଆପଣ ଜମା ପ୍ରାଇସ୍କୁ ନେଇକି ୱରିଡ୍ ହୁଅନ୍ତୁ ନାହିଁ, ଯେହେତୁ ନେଗୋସିଏସନ୍ ରହୁଛି। ଆପଣ ଫିଜିକାଲି ଆସନ୍ତୁ, ମା ତାରିଣୀ ମୋଟର୍ସକୁ ଭିଜିଟ୍ କରନ୍ତୁ, ମଣ୍ଟୁ ଭାଇ ସାଙ୍ଗେ କଥା ହୁଅନ୍ତୁ। ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି ସୋରୁମ୍ର, ଆସିକି କଥା ହେଲେ ରେଟ୍ ଆପଣମାନଙ୍କ ପାଇଁ କଟିବ। ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ଆମ ପାଖରେ ଆଉ ଡିଜାୟାର, ଆଉ ଗୋଟେ ବି ନେକ୍ସଟ ରହିବ ଡିଜାୟାର। ଭିଡିଆଇ।
ଭିଡିଆଇ, 17 ସେପ୍ଟେମ୍ବର।
17 September.
17 September registration, first owner ଗାଡ଼ି, ଭିଡିଆଇ।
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 କେତେ କ'ଣ ପ୍ରାଇସ୍ ରଖିଛନ୍ତି?
660 ଅଛି।
660?
ଆଜ୍ଞା।
660, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଆଉ ଦେଖନ୍ତୁ, 660 ଆସ୍କିଂ ପ୍ରାଇସ୍ରେ ରହିଯାଉଛି ଆପଣମାନଙ୍କ ପାଇଁ 2017ର ଡିଜାୟାର, ପୁଣି ଭିଡିଆଇ ମଡ଼େଲ୍ ରହିବ। ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଯଦି ଖୋଜୁଛନ୍ତି ପୁରା ଭିଡିଆଇର, ବହୁତ ସାରା ବି କଲେକ୍ସନ୍ ଭାଇ ରଖିଛନ୍ତି, ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସୁଛି, ଆସିକି ଦେଖିପାରିବେ। ଭାଇ, ଆଉ ଥରେ ପ୍ରାଇସ୍ଟା କୁହନ୍ତୁ।
ପ୍ରାୟ 6 ଲକ୍ଷ 60 ଅଛି। ଆପଣ ଆସିଲେ ବସିଲେ ରେଟ୍ କଟିବ, ଫାଇନାଲ୍ କ'ଣ ଗୋଟେ ହେବ।
ରେଟ୍ କଟିବ। ଆଉ ତା ପାଖରେ ଆଉ ଗୋଟେ ବି ସିଲଭର କଲର୍ ଡିଜାୟାର ରହିଯାଉଛି। ଆଉ ଭାଇ, ଏଇଟା କ'ଣ ଭିଡିଆଇ?
ସେଇଟା ଭିଡିଆଇ ଅଛି, 2012 ନଭେମ୍ବରର ଗାଡ଼ି।
ଆଜ୍ଞା, 12 ନଭେମ୍ବର।
12 ନଭେମ୍ବରର ଗାଡ଼ି।
ନମ୍ବର ଥିବ?
ନାଇଁ, ଓଡି ନମ୍ବର ନା।
ଓଡି ନମ୍ବର।
12 ନଭେମ୍ବର, ଅକ୍ଟୋବର ଆମର। ଓଡି ନମ୍ବର ହଁ।
ଓଡି ସିରିଜ୍ ଆରମ୍ଭ ହୋଇଥିଲା ଆଜ୍ଞା।
ନଭେମ୍ବର ଅଛି। ଆମର ପ୍ରାଇଜ୍ ୟାର ହେବ 3 ଲକ୍ଷ 60 ହେବ।
3 ଲକ୍ଷ 60?
ଆଜ୍ଞା।
ଦେଖନ୍ତୁ, 2012 ଲାଷ୍ଟର ଗାଡ଼ି, ଡିଜେଲ ରହୁଛି, 3 ଲକ୍ଷ 60 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି। ଯଦି ଆପଣଙ୍କ ବଜେଟ୍ ଭିତରେ ଆସିଛି, ଡିଜେଲ ଇଞ୍ଜିନ୍ ଯେହେତୁ ରହୁଛି, ବଢ଼ିଆ ମାଇଲେଜ୍ ଆପଣଙ୍କୁ ଆସିଯିବ। ଯଦି କମର୍ସିଆଲ ୟୁଜ୍ କରୁଛନ୍ତି, ବଢ଼ିଆ ରହିବ। ଆସିକି ଗାଡ଼ିକି ଦେଖିପାରିବେ ଆପଣମାନେ। ଭାଇ, ଆଉ ଥରେ ଟିକେ ପ୍ରାଇସ୍ କୁହନ୍ତୁ, 360?
360 ଅଛି, ଆସିଲେ କ'ଣ
ନେଗୋସିଏସନ୍ ହେବ। ଭାଇ, ଫାଇନାନ୍ସ ହେବ ଗାଡ଼ି?
ଫାଇନାନ୍ସ ତ ଯେହେତୁ 2012ର ଗାଡ଼ି, ଅଧା ଦେଲେ ଅଧା ଫାଇନାନ୍ସ ହେଇଯିବ।
ଆଜ୍ଞା, ମାନେ 1.5 ଲକ୍ଷ ଟଙ୍କା କି 2 ଲକ୍ଷ ପାଖାପାଖି।
ଦୁଇ ପାଖାପାଖି ଦେଲେ ଆଉ ଦେଢ଼ ଲୋନ୍ ହେଇଯିବ ଆଉ।
ଆଜ୍ଞା, ଆସିକି ଦେଖନ୍ତୁ, ଭାଇ ସାଙ୍ଗେ କଥା ହୁଅନ୍ତୁ, ଯଦି ହେଇପାରୁଛି ଲୋନ୍ ଆପଣ କରିପାରିବେ। ଆଉ ଭାଇ, ଲୋନ୍ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ଟିକେ କହିଦିଅନ୍ତୁ।
ଲୋନ୍ ପାଇଁ ଆମର ଆଧାର କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ପ୍ୟାନ୍ କାର୍ଡ଼ ହେଲେ ଏତିକି ହେଇଯିବ।
ଏତିକି ଦେଲେ ହେଇଯିବ। ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଏମହକ୍ ଇଞ୍ଜିନ୍ ସାଙ୍ଗରେ ଗୋଟେ 7 ସିଟର ବୋଲେରୋ ଦେଖିପାରୁଥିବେ ଆପଣମାନେ। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ପାୱାର ପ୍ଲସ୍ଟା ଆମର।
Power Plus।
Bolero power plus.
Bolero power plus ରହିଯାଉଛି, ଦେଖିପାରୁଥିବେ, ଏମହକ୍ ଇଞ୍ଜିନ୍ ସାଙ୍ଗରେ ଗାଡ଼ି ରହିବ। ଆଉ କେଉଁଝର ରେଜିଷ୍ଟ୍ରେସନ୍, OD 09 ରହୁଛି। ଆଉ ଭାଇ, ଡିଟେଲ୍ସ କ'ଣ ଅଛି? ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ 7 ଲକ୍ଷ 50 ଅଛି, ଆସିଲେ କଟିବ ରେଟ୍।
କଟିବ ରେଟ୍।
ଫାଷ୍ଟ ଓନର ଗାଡ଼ି, 2017 ଲାଷ୍ଟର ଅଛି ଗାଡ଼ି।
ଆଜ୍ଞା, 2017 ଲାଷ୍ଟ ବୋଲେରୋ ଦେଖିପାରୁଥିବେ, 7 ସିଟର ଗାଡ଼ି ରହିବ। ଆସିକି ଦେଖିପାରୁଥିବେ, କମର୍ସିଆଲ ରେଜିଷ୍ଟ୍ରେସନ୍ ବି ରହୁଛି। ଭାଇ, ଆଉ ଥରେ ପ୍ରାଇସ୍ଟା କୁହନ୍ତୁ।
7 ଲକ୍ଷ 50 ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍।
ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍।
ଆଉ ତା ପାଖରେ ଆଉ ଗୋଟେ ରହିଯାଉଛି ଆମ ପାଖରେ ସୁଇଫ୍ଟ ରହିବ, OD 05 ନମ୍ବରରେ ରହୁଛି, ଭିଡିଆଇ ଭାଇ?
ଭିଡିଆଇ ଆମର 2016 ମଝାମଝିରେ ଅଛି, ଜୁନ୍ର।
ଆଜ୍ଞା, କ'ଣ ପ୍ରାଇସ୍?
ପ୍ରାଇସ୍ ରହିବାର 4 ଲକ୍ଷ 30 ରହିବ।
4.30?
ଆଜ୍ଞା।
4.30, ନେଗୋସିଏସନ୍?
ନେଗୋସିଏସନ୍ ହେବ।
ଦେଖନ୍ତୁ, 16 ମିଡିଲର ଗାଡ଼ି ରହୁଛି।
ଗାଡ଼ି ବି ବଢ଼ିଆ ଅଛି ଗାଡ଼ି।
ଆଜ୍ଞା, ଗଡ଼ିଛି କେତେ?
ଗଡ଼ି 40,000।
40,000?
ଆଜ୍ଞା।
40,000 ଗାଡ଼ି ରନିଂ ହେଇଛି। ଆସିକି ଦେଖନ୍ତୁ। ଭିଡିଆଇରେ ସୁଇଫ୍ଟ ଯଦି ଖୋଜୁଛନ୍ତି ଆପଣମାନଙ୍କ ପାଇଁ, ଆସିକି ମା ତାରିଣୀ ମୋଟର୍ସ ଆଭେଲେବୁଲ୍ ଅଛି। ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ରହୁଛି। ଭାଇ ପୁରା ଆପଣଙ୍କୁ ପ୍ରାଇସ୍ଟା କହିଦେଲେ। ଆଉ ଆସିକି ଦେଖି, ଫାଷ୍ଟ ଓନର୍ ଭାଇ?
First owner.
First owner ଗାଡ଼ି, ଆସିକି ଦେଖନ୍ତୁ। ଆଉ ଭାଇ, କେତେ ବର୍ଷ ପାଇଁ ଫଣ୍ଡିଂ ହେବ ସେଇଟା?
ହେଇଯିବ 3 ବର୍ଷ।
3 ବର୍ଷ। କେତେ ଡିପି ଲାଗିବ? ଲକ୍ଷେ ଦେଲେ ହେବ?
ହଁ, ଲକ୍ଷେ ଦେଲେ ହେଇଯିବ।
ଆଉ ତା ପାଖରେ ଆଉ ଗୋଟେ ଦେଖିବେ, OR 02 number ରହିଯାଉଛି, ଆଉ ଗୋଟେ ଡିଜାୟାର ସୁଇଫ୍ଟ ରହିବ। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
2012ର ଫାଷ୍ଟ ଓନର୍ ଗାଡ଼ି। ଆଉ ପ୍ରାଇସ୍ ଅଛି ଆର 2 ଲକ୍ଷ 20।
2 ଲକ୍ଷ 20, first owner?
First owner.
2 ଲକ୍ଷ ହେବ ଭାଇ?
ଆସିଲେ ଆପଣ।
ଫିକ୍ସ ପ୍ରାଇସ୍ କୁହନ୍ତୁ ଏଇଟା।
ଆପଣ ଆସିଲେ ହିଁ ଯାହା final।
ଆସିଲେ ହବ।
ଆଜ୍ଞା।
ଆଉ ଆପଣ ଆସନ୍ତୁ, ଭାଇ କହିଲେ, ଆଉ ଆସିକି ଦେଖନ୍ତୁ କ'ଣ କେମିତି ରହୁଛି କଣ୍ଡିସନ୍। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, 2.20 ଆସ୍କିଂ ରହୁଛି। ଆ ଦେହରେ ବି ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇଯିବ। 2.20, 12ର ଭିଡିଆଇଟା?
ଭିଡିଆଇ।
ଭିଡିଆଇ ରହିଯାଉଛି ସୁଇଫ୍ଟ, ଆସିକି ଦେଖିପାରିବେ। ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ, ନୁହଁ ଭାଇ?
କ୍ୟାସ୍ ନେବାକୁ ପଡ଼ିବ। ନମ୍ବର 2012 ବର୍ଷ ହେଇଗଲାଣି।
2.20 ଯେହେତୁ ଆସ୍କିଂ ରହୁଛି, ତା ଦେହରେ ବି ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇଯିବ। ଆସିଲେ ଫାଇନାନ୍ସ ବି, ଫାଇନାନ୍ସ କରିବା ଦରକାର ନାହିଁ, କ୍ୟାସ୍ରେ ଆପଣ ନେଇଯିବେ ଗାଡ଼ିଟାକୁ। ଆଉ ଭାଇ, ଯେଉଁ କହିବା ଓନରସିପ୍ ଯେଉଁ ଚେଞ୍ଜ କରିବାକୁ କେତେ ଦିନ ଟାଇମ୍ ଲାଗୁଛି ମା ତାରିଣୀ ମୋଟର୍ସ ତରଫରୁ?
ଗୋଟେ ସପ୍ତାହ ଭିତରେ ହେଇ ଓନରସିପ୍ ଚେଞ୍ଜ ହେଇଯାଉଛି। ଆପଣ ବି ଆମର ତାରିଣୀ ମୋଟର ଯେବେ ବି ଗାଡ଼ି ନେବେ, ଆଉ ସେଇଦିନ ହିଁ ଅନଲାଇନ୍ ଆମେ କରିଦେବୁ। ଗାଡ଼ି ଆଗ ଆମେ ସେଇଦିନ ଅନଲାଇନ୍ କରିଦେବୁ। ଡେଲିଭରି ହେଲା ପରେ ଯାହା ବି ହେଲେ 24 ଘଣ୍ଟା ଟାଇମ୍ ଲାଗିବ। 24 ଘଣ୍ଟା ପରେ ଆପଣ ଶୋ କରିଯିବ। କିନ୍ତୁ ଗୋଟେ ସପ୍ତାହ ଭିତରେ ଓନରସିପ୍ ଚେଞ୍ଜ।
ଆଜ୍ଞା, ଏବେ ଦେଖିବା ଆଉ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ, ହୋଣ୍ଡା ସିଟି ରହିଯାଉଛି। ଭାଇ, ୟା ଡିଟେଲ୍ସ କ'ଣ ରହିବ?
2011ର ଅଛି ଗାଡ଼ି। 11, ସେକେଣ୍ଡ ଓନର୍, 2 ଲକ୍ଷ 20।
2.20?
ଆଜ୍ଞା।
2.20 ଆସ୍କିଂ ରହୁଛି, ନେଗୋସିଏସନ୍ ହେବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। 2.20ରେ ଆପଣ ଗୋଟେ ଲମ୍ବା ସେଡାନ୍ ବ୍ଲାକ୍ କଲର୍ ରହୁଛି, ଆସିକି ଗାଡ଼ିକି ଦେଖିପାରିବେ।
ଗାଡ଼ି ବହୁତ ବଢ଼ିଆ ଅଛି, ସିଏନଜି ବି ଫିଟିଂ ହେଇଯାଇଛି।
ସିଏନଜି ଫିଟିଂ ହେଇଯାଇଛି। ସିଏନଜିରେ ଭାଇ କେତେ ମାଇଲେଜ୍ ଆସିବ?
ସିଏନଜିରେ 25 ପାଖାପାଖି।
25 ପାଖାପାଖି ମାଇଲେଜ୍ ଆସିବ। ଆଉ ଦେଖନ୍ତୁ, ହୋଣ୍ଡା ସିଟି ଯଦି ଖୋଜୁଛନ୍ତି ଗୋଟେ, ହୋଣ୍ଡାର ତ ପେଟ୍ରୋଲ ଇଞ୍ଜିନ୍ ଆପଣମାନେ ଜାଣିଥିବେ କେତେ ଦମଦାର ଇଞ୍ଜିନ୍। ସିଏନଜି ବି ଫିଟିଂ ହେଇଯାଇଛି ଆଫ୍ଟର ମାର୍କେଟ। ଆସିକି ଦେଖନ୍ତୁ, 40-50 ଗାଡ଼ିର ନମ୍ବର, ବଢ଼ିଆ ନମ୍ବର ସାଙ୍ଗରେ ବି ରହିବ। ଆସିକି ଦେଖିପାରିବେ, ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ମା ତାରିଣୀ ମୋଟର୍ସର ନମ୍ବର ଆସୁଛି। ଆଉ ଏବେ ଦେଖିବା ଗୋଟେ ସିଲଭର କଲର୍ ରହିଯାଉଛି ଡିଜାୟାର। ଭାଇ, ୟା ଡିଟେଲ୍ସ କ'ଣ ଅଛି?
ଏ 20ର ଡିଜାୟାର ଅଛି, ଫାଷ୍ଟ ଓନର୍, ଆମର ରାଉରକେଲା ରେଜିଷ୍ଟ୍ରେସନ୍ ଅଛି। ପ୍ରାଇସ୍ 6.90 ଅଛି।
6.90, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ?
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଆଉ 6.90 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି। ଆସିଲେ ଆପଣମାନଙ୍କ ପାଇଁ ବି ଗାଡ଼ିରେ ନେଗୋସିଏସନ୍ ହେଇଯିବ। ଭିଏକ୍ସଆଇ। ଭାଇ, ପେଟ୍ରୋଲ ଯେଉଁ ଡିଜାୟାର କେତେ ମାଇଲେଜ୍ ଆସୁଛି?
ପେଟ୍ରୋଲ ଡିଜେଲଠୁ ବେଶୀ ଡିଜେଲ ଟିକେ 3-4 କିଲୋମିଟର ଅଧିକ ଦେଖିବ, ଟିକେ କମ୍ ଦେଖିବ ପେଟ୍ରୋଲ ଯେହେତୁ।
ତଥାପି 17-18 ଦେଖିବ?
22 ପାଖାପାଖି।
22 ପାଖାପାଖି ଦେଖିବ।
21-22।
21-22 ଭଳିଆ ମାଇଲେଜ୍। ଆଉ ଦେଖନ୍ତୁ, ପୁରା 2019ରେ ଥିଲା।
20ର।
20ର ଡିଜାୟାର ଆପଣମାନଙ୍କ ପାଇଁ ରହୁଛି, ସିଲଭର କଲର୍ ଗାଡ଼ି, ଫାଷ୍ଟ ଓନର୍। ଦେଖିପାରିଲେ ଆଜିର ଭିଡ଼ିଓରେ ଆପଣମାନେ ଡିଜାୟାରର ବହୁତ ସାରା କଲେକ୍ସନ୍, ଭିଡିଆଇଠୁ ଆରମ୍ଭ କରି ଭିଏକ୍ସଆଇ ସବୁର କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି ଏଇ ଗୋଟିଏ ଜାଗାରେ। ଆସିକି ମା ତାରିଣୀ ମୋଟର୍ସକୁ ଭିଜିଟ୍ କରନ୍ତୁ। ଆଉ ଥରେ ଭାଇଙ୍କୁ ଆମେ ଲୋକେସନ୍ଟା ପଚାରିଦେବା। ଭାଇ, ଲୋକେସନ୍ଟା ଟିକେ ଆଉ ଥରେ କୁହନ୍ତୁ।
ମୋର ନ୍ୟୁ ପୁରୀ ବାଇପାସ୍ ରୋଡ଼, hi tech ଛକରୁ 200 ମିଟର ଆସିଲେ ପାଜି ଅଟୋ ସୋରୁମ୍ କ୍ରସ୍ କଲା ପରେ ପରେ, ଜଷ୍ଟ କ୍ରସ୍ କଲା ପରେ ପରେ ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର। ଆମର ଗାଡ଼ି ବି ଆଗରେ ଫ୍ଲାସ୍ ହେଉଛି, ହୋର୍ଡ଼ିଂ ଅଛି। ଯଦି ନ ଜାଣିପାରୁଛନ୍ତି, ପାଜି ଅଟୋଠୁ ଥାଇ ଫୋନ୍ କଲେ ଆମେ ଯାଇ ରିସିଭ୍ କରିଦେବୁ।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କଲେ, ୱାର୍କିଂ ଆୱାର ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଆପଣ ଆସିକି ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଆସିକି ଭିଜିଟ୍ କଲେ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମା ତାରିଣୀ ମୋଟର୍ସ ତରଫରୁ ମଣ୍ଟୁ ଭୈୟା ମୁଁ ରହିଲୁ। ନମସ୍କାର।